ଆପଣଙ୍କର ଯେଉଁ ମୁଖ୍ୟ
ସାର୍ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ କହୁଛି, ଯଦି ସରକାର ଆମ ଡିମାଣ୍ଡ ମାନିବନି, ତାହେଲେ ରାଜ୍ୟ ଆମର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼କୁ ନେଇକି ମୁଁ ରାଜ୍ୟ କରିବା ପାଇଁ ମୁଁ ଦାବି ରଖିଛି। ଆଉ ସମସ୍ତେ ମୋତେ ସହଯୋଗ କରୁଛନ୍ତି ସାର୍। ଆଉ ଏଥିରେ କୌଣସି ସମସ୍ୟା ନାହିଁ। ସମସ୍ତେ ମୋତେ ଆଜି ଯେଉଁ ଏଇ ରାଜ୍ୟରେ ମୁଁ ଠିଆ ହେଇଛି, ଏଇ ଭୁବନେଶ୍ୱର ରାଜଧାନୀ ସାମ୍ନାରେ ଯେଉଁ ସମ୍ମୁଖୀନ ରଖିଛି, ପ୍ରତ୍ୟେକ ଲୋକ ମୋତେ ସାହାଯ୍ୟ କରିଛନ୍ତି। ସରକାର ଯଦି ମାନିବନି, ତାହେଲେ ଆମର ଅଲଗା ରାଜ୍ୟ ଗଠନ କରିବୁ। ଆଉ ଅଲଗା ରାଜ୍ୟର ନାମ ହେଉଛି ଆଦିବାସୀ ରାଜ୍ୟ। ବହୁତ ଲୋକ ମୋତେ ସପୋର୍ଟ କରୁଛନ୍ତି।
କେତେ ଲୋକ ଆପଣଙ୍କ ପାଖରେ ଅଛନ୍ତି ଏବେ?
ସାର୍, ମୋ ପାଖରେ ପାଖାପାଖି 4 ଲକ୍ଷ ପାଖାପାଖି ଲୋକ ଅଛନ୍ତି। ଆଜି ବି ଆପଣ ଦେଖିପାରୁଥିବେ, ଆଜି ମୋ ପାଖରେ ପାଖାପାଖି ମୋ ଲକ୍ଷ ଲୋକ ଆସିଥିଲେ ଆଜି ବି। ହେଲେ ମୁଁ ସେମାନଙ୍କୁ ଖାଇବା ପାଇଁ, ଖାଇବା ପିଇବା ମୁଁ ଦେଇପାରିନଥିବାରୁ ସେମାନଙ୍କୁ ମୁଁ ବିଦା କରିଛି। କ'ଣ ପାଇଁ ଏଠି ରହିଲେ ସେମାନଙ୍କର ଅସୁବିଧା ହେବ, ସେଥିପାଇଁ ମୁଁ ପଠେଇଛି। ହେଲେ ଆପଣଙ୍କ ମାଧ୍ୟମରେ କହୁଛି, ଯଦି ଓଡ଼ିଶା ସରକାର ଆମ କଥା ମାନିବନି, ତାହେଲେ ଦେଖନ୍ତୁ, ମାସେ ମୁଁ ଟାଇମ୍ ଦେଇଛି, ଯଦି ଓଡ଼ିଶାକୁ ଦୁଇ ଭାଗ କରିବିନି, ତାହେଲେ ମୋତେ ମୋ ନାମ ଦେବେ କାରିଆ ହାଁସଦା, ମୁଁ ଏଇ ଅଞ୍ଚଳକୁ ମୁଁ ଆସିବିନି। ଆଉ ମୋତେ ଆଜି ନାହିଁ, ମୁଁ ପ୍ରତ୍ୟେକ 10 ବର୍ଷ ହେଲା ମୋତେ ଚିହ୍ନିଛନ୍ତି। ମୋତେ ପ୍ରତ୍ୟେକ ସରକାର, ବିଜେଡ଼ି ସରକାର ହାରିବାର ମୋ ଅଭିନୟ ଥିଲା। ବିଜେଡ଼ିକୁ ମୁଁ ହାରିଛି, ହରାଇଛି। କାରଣ ଯଦି ଏଇ ବିଜେପି ଆର ସରକାର ଶୁଣିବନି, ତାହେଲେ ଏ ବିଜେପି ଆର ସରକାର ମୁଁ ହାରିବା ପାଇଁ ମୁଁ କଥା ଦେଉଛି ଆପଣଙ୍କୁ।
ସକାଳୁ ବସିଥିଲେ, ଆପଣ ଭେଟିଲେ ଆମର କାହା?
ହେଲୁ। ଦେଖନ୍ତୁ ସାର୍, ଆମର ଯେଉଁ ସାନ୍ତାଳ ଭାଷା।
ପରିଚୟ।
ମୋ ନାମ କାରିଆ ହାଁସଦା, ଭଞ୍ଜକର ଯେମିତି ଫାଉଣ୍ଡର ମୁଁ। ଆର୍ ମୁଁ ଦେଖନ୍ତୁ, ଆପଣ ଜାଣିବାକୁ ଚାହୁଁଛନ୍ତି ଯଦି ମୁଁ କହୁଛି, ଆମ ସାନ୍ତାଳ ଭାଷାକୁ ଆମର 2003 ମସିହାରେ ଆମର ଏଇଟ୍ ସିଡ୍ୟୁଲ୍ରେ ମାନ୍ୟତା ପାଇଛି ଆମର ଭାରତ ସରକାରରେ। ହେଲେ ଦୁଃଖଦ ଘଟଣା, ଏ ଯେଉଁ ବିଜେଡ଼ି ସରକାର ଥିଲେ, ଏଠି ଚାଲିନି। ସେଥିପାଇଁ ଆମେ ଗଣଧାରଣା କରୁଛୁ। ସାନ୍ତାଳୀ ରାଜ୍ୟକୁ ଦ୍ୱିତୀୟ ରାଜ୍ୟଭାଷା ମାନ୍ୟତା ପାଇଁ ଆମେ ଲଢ଼ୁଛୁ। ଆଉ ଆମର ସାନ୍ତାଳୀ ସାହିତ୍ୟ ଏକାଡେମୀ ଖୋଲିବା ପାଇଁ ଆମେ ଚାହୁଁଛୁ। ଆଉ ଅଲଚିକୁ କେଜିରୁ ପିଜି ପଢ଼ିବା ପାଇଁ ଆମେ ଦାବି କରୁଛୁ। ଯଦି ସରକାର ଏଠି ଯଦି ମାନିବନି, ତାହେଲେ ଆପଣ ଜାଣନ୍ତି, 1949, 1949 ଆଗରୁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼ ଅଲଗା ଥିଲେ। ସେମାନେ ରାଜ୍ୟ ନଥିଲେ, ସେମାନେ ଦେଶ ଥିଲେ। ସେଥିପାଇଁ ଯଦି ସରକାର ମାନିବନି, ତାହେଲେ ମୁଁ ଏମାନଙ୍କୁ ଦେଇକି ମୁଁ ସଚେତନ ଦେଇଛି, ଯଦି ସରକାର ଯଦି ଆମ କଥା ମାନିବନି, ତାହେଲେ ଆଉ ଥରେ ଆମେ ରାଜ୍ୟ ଗଠନ କରିବୁ। ଆମ ଭାରତରେ ରହିବୁ, ହେଲେ ଆମେ ଓଡ଼ିଶାରେ ରହିବୁନି।
କ'ଣ?
ସିଏମ୍ଙ୍କୁ କହିଛି ବାରମ୍ବାର, କାରିଆବାବୁ, ତୁମେ ଏହାପରେ ଆପଣ ଉଠାନ୍ତୁ, ଆପଣ କୁହନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ହେଲେ ଆମର ଏମ୍ଏଲ୍ଏ ଗୁଡ଼ା ସମସ୍ତେ ବିଜେପିର, ଏ ଯେଉଁ ଆର୍ଏସ୍ଏସ୍ର ଦଲାଲ ଅଛନ୍ତି, ସେଥିପାଇଁ କହୁନାହାନ୍ତି। ହେଲେ ମୁଁ କହିବାକୁ ଚାହୁଁଛି ଏଠି ଆପଣଙ୍କ ମାଧ୍ୟମରେ ମୁଁ, ଯଦି ସରକାର ଯଦି ଶୁଣିବନି, 15 ଦିନ ମୁଁ ଦେଇଛି ସମୟ, ମୁଁ ଆପଣ ଗେଟ୍ ଦେଖିବେ, ନହେଲେ ମୁଁ ଆମର ରାଜ୍ୟ ଗଠନ କରିବାକୁ ମୁଁ ଚାହୁଁଛି। ଆଉ ରାଜ୍ୟ ଗଠନ କରିବା ପାଇଁ।